ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଗୋପାଳପୁର ଆଇଏଏସ୍ ରେଷ୍ଟ ହାଉସଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱରେ 2022 ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ କୁଲକର୍ଣ୍ଣି ଆଶୁତୋଷ ସି, ପିଡି ଡୁଡା ଭି କୀର୍ତ୍ତି ଭାର୍ସନ, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ସଚିଦାନନ୍ଦ ରାଉତରାୟ, ଡିପିଆର୍ ଓ ରବିନାରାୟଣ ବେହେରା, ବିଦ୍ୟୁତ୍ ବିଭାଗ ଚନ୍ଦନ ଦାସ, କନିଷି ତହସିଲଦାର ପଲୟାନନ୍ଦ ଶତପଥୀ, ବିଡିଓ ବିଶ୍ୱଜିତ ରାୟ, ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ, ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମଙ୍କ ସମେତ ଅନ୍ୟାନ୍ୟ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ବେଳାଭୂମି ମହୋତ୍ସବକୁ ନେଇ ଆଲୋଚନା କରାଯାଇଥିଲା।
ବିଭିନ୍ନ ଆସ୍ପେକ୍ଟସ୍ ଅଛି ମାନେ ଏ ମହୋତ୍ସବର, ତାର ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନ୍ ମିଟିଂ ଗୋଟେ ହେଇଛି। ମିଟିଂରେ କ'ଣ କ'ଣ କରିବା, କେମିତି କରିବା, ତା ବିଷୟରେ ଟିକେ ଡିଟେଲ୍ ଆନାଲିସିସ୍ ହେଇଛି। ଲ୍ୟାଣ୍ଡ ଲେଭଲିଂଠୁ ଆରମ୍ଭ କରି ପାର୍କିଂ, ତା ଛଡ଼ା ସିକ୍ୟୁରିଟି, କେଉଁଠି ଆମର ସବୁ ପ୍ରକାର ସିଷ୍ଟମ୍ସ ରହିବ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର, ସାନିଟେସନ୍, ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ଆମେ ଗୋଟେ ଦୁଇ ଦିନ ଭିତରେ କ୍ଲିୟର ହେଇଯିବ, ବେସ୍ଡ ଅନ୍ the necessity, ଛୁଟି ଦିନ ସବୁ ଜିନିଷ ଦେଖିକି ଆମେ ଡେଟ୍ ଜାଗା ସେମ୍ ଜାଗା ଅଛି, ସେଗୁଡ଼ା ଆମେ ଦେଖିବା କ'ଣ ଅଛି, ଆମେ ଏବେ ଦେଖିନୁ। ଲେଟସ୍ ନିଶ୍ଚିତ ଭାବରେ ଆମେ ତାକୁ କଲଚର ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟ ସହିତ ମିଶିକି କେମିତି ଆମେ ଆମର ଗଞ୍ଜାମର ଯେଉଁ ଟ୍ରାଡ଼ିସନାଲ ଡ୍ୟାନ୍ସ, ଟ୍ରାଡ଼ିସନାଲ ଯାହା ବି ସବୁ କଳା ସଂସ୍କୃତିର ସିଷ୍ଟମ୍ସ ଅଛି, କଳା ସଂସ୍କୃତିର ଯାହା ବି ସବୁ ପ୍ଲାଟଫର୍ମ ଅଛି, ତାକୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବା, ସୋ that ସମସ୍ତେ ଜାଣିପାରିବେ, ଗଞ୍ଜାମର ସୁନାମ ଯାହା ବି ଅଛି ସେସବୁ ସମସ୍ତଙ୍କ ପାଖକୁ ପହଞ୍ଚିପାରିବ। ବିଷୟରେ ପ୍ଲାନିଂ ହେଇଛି, ସେ ପ୍ଲାନିଂକୁ ଆମେ ଆଗକୁ କେମିତି ତ୍ୱରାନ୍ୱିତ କରିବା ସେ ବିଷୟରେ। ନାଇଁ, ଆମେ ଟାଇମ୍ ଲିମିଟ୍ ଯେତିକି ଥିଲା ସେତିକି ଦେବା।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।